4 ନମ୍ବର ୱାର୍ଡର ଯେ ବିଜେପି ପ୍ରାର୍ଥୀ ସେ ବିଜୟ ଲାଭ କରିବା ପରେ ସୁକୁମାର ଯିଏ ରହିଛନ୍ତି, ସେ କେମିତି ଯେଉଁଠି ଗଣତି ହେଉଥିଲା ସେଇ ଗଣତି ହେଉଥିବା ଗୃହକୁ ଆଣ୍ଠୁ ମାଡ଼ି ନମସ୍କାର କରିଛନ୍ତି। ସୁକୁମାର ସାହୁ 4 ନମ୍ବର ୱାର୍ଡର ଯେ ପ୍ରାର୍ଥୀ ବିଜୟ ଲାଭ କରିବା ପରେ ସେ ଖୁସିରେ ସେଇ ଗଣତି ଯିଏ ଗଣତି ରହିଛି, ଯେଉଁଠାରେ ଗଣତି କରାଯାଉଛି, ସେଇ ଗୃହକୁ ସେ ଆଣ୍ଠୁ ମାଡ଼ି ନମସ୍କାର କଲେ। ତ ଏଇ ଯେଉଁ ଚିତ୍ରଟି ଆପଣ ଦେଖନ୍ତୁ, 4 ନମ୍ବର ୱାର୍ଡରୁ ଇଏ ବିଜୟୀ ରହିଛନ୍ତି କର୍ପୋରେଟର ପ୍ରାର୍ଥୀ ସୁକୁମାର ସାହୁ, ବିଜେପିର ପ୍ରାର୍ଥୀ ଇଏ। ଏବଂ ଜିତିବା ପରେ ଗୋଟେ ଖୁସି ରହିଥାଏ ଯେ ଗଣତି କେନ୍ଦ୍ରକୁ ଅତି ଖୁସିରେ ସେ ଏଭଳି ଭାବରେ ମୁଣ୍ଡିଆ ମାରିଛନ୍ତି। ଏ ଦୃଶ୍ୟଟି ବର୍ତ୍ତମାନ ସମୟରେ ଗୋଟେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ନିଜର ଖୁସିକୁ ସେ କେମିତି ଜାହିର କରିଛନ୍ତି। ତ 4 ନମ୍ବର ୱାର୍ଡର ପ୍ରାର୍ଥୀ ହେଉଛନ୍ତି ଯିଏକି ରହିଛନ୍ତି ସୁକୁମାର ସାହୁ, ବିଜେପିର ସେ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି। ଆଉ ବର୍ତ୍ତମାନ ସେ କିଭଳି ଭାବରେ ଯେତେବେଳେ ଖବର ଆସିଲା ଗଣତି ଯେଉଁଠାରେ କରାଯାଉଛି, ଗଣତି ଗୃହ ବାହାରେ ଯେତେବେଳେ ତାଙ୍କ ପାଖକୁ ଆସିଲା ଖବର ଯେ ସେ ବିଜୟ ଲାଭ କରିଛନ୍ତି, ସାଙ୍ଗେ ସାଙ୍ଗେ ଆଣ୍ଠେଇକି ହାତ ଯୋଡ଼ି ମୁଣ୍ଡିଆ ମାରିଛନ୍ତି ସେଇ ଗଣତି ଗୃହକୁ। ତ ଖୁସିକୁ ସେ ଏଭଳି କିଛି ଭାବରେ ଜାହିର କରିଛନ୍ତି ଏବଂ ନିଜ ଖୁସିକୁ ସେ ବ୍ୟକ୍ତ କରିଛନ୍ତି ଏବଂ ଗଣତି ଗୃହକୁ ମଧ୍ୟ ମୁଣ୍ଡିଆ ମାରିଛନ୍ତି। ତେବେ ଏସବୁ ଭିତରେ ଗୋଟିଏ ଦିନ ତମାମ ତ ଏମିତି ଅନେକ ଚିତ୍ର ଆସୁଛି, ବର୍ତ୍ତମାନ ସୁଦ୍ଧା ଯେମିତି ଗୋଟେ ପରେ ଗୋଟେ ଚିତ୍ର ଆମେ ଦେଖୁଛୁ, କିନ୍ତୁ ଦିନ ତମାମର ଏ ଗୋଟିଏ ଚିତ୍ର ଯେ କେମିତି କର୍ପୋରେଟର ପ୍ରାର୍ଥୀ ଜଣକ ଗୋଟେ ଖୁସିରେ ଏବଂ ଧନ୍ୟବାଦ ଜଣାଇଛନ୍ତି, ଗଣତି ଗୃହ ସାମ୍ନାରେ ସେ ମୁଣ୍ଡିଆ ମାରିଛନ୍ତି।